ବାମନଘାଟୀ ଶିଳ୍ପ ମଜଦୁର ସଂଘ ପକ୍ଷରୁ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ମୟୂରଭଞ୍ଜ ମେଟାଲ୍ସ କାରଖାନାରେ କର୍ମଚାରୀ ତଥା ଶ୍ରମିକମାନଙ୍କର ଫାଇନାଲ ସେଟଲମେଣ୍ଟ ନ ଦେବାରୁ ବାମନଘାଟୀ ଶିଳ୍ପ ମଜଦୁର ସଂଘ ସହବନ୍ଧିତ ମେଟାଲ୍ସ ଲିମିଟେଡ୍ ଶ୍ରମିକ ସଂଘ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ସରୋଜ କୁମାର ଦାସ ଓ ସହ ଶ୍ରମ ଅଧିକାରୀ ନିରଞ୍ଜନ ନାୟକ, ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଏକତ୍ର ବସି ଶ୍ରମିକମାନଙ୍କର ବିଷୟରେ ମିଳିତ ଆଲୋଚନା କରାଯାଇଥିଲା।
ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ବାମନଘାଟୀ ଶିଳ୍ପ ମଜଦୁର ସଂଘର ସଭାପତି। ଆଜି ଆମର ମୟୂରଭଞ୍ଜ ସିରାମିକ୍ସ କାରଖାନାର ଯେଭଳି ପ୍ରକାର ମାନେ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ ପିରିୟଡ଼ରେ ବନ୍ଦ ଥିଲା, ତା ପୂର୍ବରୁ ମଧ୍ୟ ସେ କାରଖାନା ବନ୍ଦ ଅଛି ଏବଂ ତାଙ୍କ ପାଖରେ ଆମର କଥାବାର୍ତ୍ତା ହିସାବରେ ଶ୍ରମିକ ବିଭାଗ ସହିତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡ ହେବା ପରେ, ଆମେମାନେ ତାଙ୍କ ସହିତ ବସିକି ବାରମ୍ବାର କଥାବାର୍ତ୍ତା ହେଲା ପରେ ସେମାନେ ଫାଇନାଲ୍ ସେଟଲମେଣ୍ଟ ଦେବା ପାଇଁ ଚୁକ୍ତିବଦ୍ଧ କରିଥିଲେ ଏବଂ ଫାଇନାଲ୍ ସେଟଲମେଣ୍ଟ ଦେବା ପରେ ସେମାନେ ଏପର୍ଯ୍ୟନ୍ତ ବି 3 ମାସ ଭିତରେ ଫାଇନାଲ୍ ସେଟଲମେଣ୍ଟ ଦେବ ବୋଲି ସେମାନେ ଏଗ୍ରିମେଣ୍ଟରେ ସାଇନ୍ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆହୁରି ବର୍ଷେ ଖଣ୍ଡେ ଚାଲିଗଲା ପରେ ମଧ୍ୟ ସେମାନେ ଫାଇନାଲ୍ ସେଟଲମେଣ୍ଟ ଦେଇନାହାନ୍ତି। ତେଣୁ ଏଥିପାଇଁ ଆମେ ବାରମ୍ବାର ଯେ ଶ୍ରମିକ ବିଭାଗକୁ ଆମେ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଆମେ ଡିଏଲ୍ଓଙ୍କୁ ମଧ୍ୟ ଏ ସମ୍ପର୍କରେ ଆଗାମୀ ଯେ ଦୁଇଥର ଆମେ ତାଙ୍କୁ ଜଣାଇଛୁ ଏବଂ ଗତ ଥର 7 ଦିନ ଆଗରୁ ଆମେ ଉପଜିଲ୍ଲାପାଳ ପାଖରେ ଏସବୁ କଥା ଯେ କହିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାହାର କୌଣସି କାର୍ଯ୍ୟକ୍ରମ କରାଯାଉନି। ଫୋନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମେମାନେ ଯେ ଆପଣମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି ଏବଂ ଷ୍ଟ୍ରାଇକ୍ରେ ଯେହେତୁ ବସୁଛନ୍ତି, ଆମେମାନେ କିଛି କରିପାରିବା ନାହିଁ। ଆରେ, ଆମେ କାହିଁକି ଷ୍ଟ୍ରାଇକ୍ରେ ବସିଲୁ, ସେଟା ବି ଶ୍ରମିକ ବିଭାଗ ଜାଣିବା ଦରକାର। ଯେତେବେଳେ ଆପଣମାନଙ୍କର ଅପାରଗତା ଯେ ପରିଲକ୍ଷିତ ହେଉଛି, ଯେତେବେଳେ ଆପଣମାନେ କିଛି କରିପାରୁନାହାନ୍ତି, ବାଧ୍ୟ ହେଇକି ଆମେମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଆଗାମୀ ଦିନରେ ଏବଂ ସେଇ ଇଣ୍ଡଷ୍ଟ୍ରି ଯେଉଁ ଯେ ଅଛି, ସେ ଇଣ୍ଡଷ୍ଟ୍ରିରେ ଆମେମାନେ ନିଶ୍ଚିତ ଭାବରେ ଯେ କାହାରିକୁ ଆଉ ପଶିବା ପାଇଁ ଦେବନି। ବହୁତ ଦିନ ସୁଯୋଗ ମିଳିଛି। ତେଣୁ ଆମେ ୟାପରେ ଯଦି କିଛି ବି ଅସୁବିଧା ହେଲା, ତାହେଲେ ସେଥିପାଇଁ ସେ ସରକାର ଏବଂ ଶ୍ରମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମାଲିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ଆମେ ପୁରା ଆ ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସେଠି ବନ୍ଦ କରିବୁ, ତାଲା ପକାଇବୁ, କରିବା ପାଇଁ ମଧ୍ୟ ବାଧ୍ୟ ହେବୁ, ଯେପର୍ଯ୍ୟନ୍ତ ସେ ଶ୍ରମ ବିଭାଗ ଆମର କଥା ଯେ ଉଚିତ ଭାବରେ ସେ ଶୁଣି ନାହିଁ ବା ଏହାର ସମାଧାନ କରିନାହିଁ। ଧନ୍ୟବାଦ।
ଏଥିରେ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ ମକର ପୂର୍ବରୁ ଏମାନଙ୍କୁ ଟଙ୍କା ମିଳୁ ବୋଲି ଉଲ୍ଲେଖ କରିଥିଲେ। ଏଥିରେ କାରଖାନା ଅଧିକାରୀ ବିଳମ୍ବ କରୁଥିବାରୁ ଶ୍ରମ ବିଭାଗ ଶ୍ରମିକଙ୍କୁ କୋର୍ଟର ଆଶ୍ରୟ ନେବାକୁ ପରାମର୍ଶ କେତେଦୂର ଯୁକ୍ତିଯୁକ୍ତ ବୋଲି ଶ୍ରମିକ ନେତା ପଚାରିଥିଲେ ଏବଂ ଜାଣିଶୁଣି ମାଲିକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ହେଉଛି। କାରଖାନା ଅଧିକାରୀ ହାତଗଣତି ଅଳ୍ପ କେତେ ଜଣଙ୍କୁ ଅର୍ଥ ଦେଇଥିଲେ ମଧ୍ୟ ଆହୁରି ବହୁ କର୍ମୀ କଣ ଦୋଷ କଲେ ଯେ ତାଙ୍କ ପ୍ରାପ୍ୟ ମିଳୁନାହିଁ ବୋଲି ଶ୍ରମିକ ନେତା ପ୍ରଶ୍ନ କରିଥିଲେ। ସେଟଲମେଣ୍ଟ ଅର୍ଥ 3 ମାସରେ ଦେବାକୁ ଚୁକ୍ତି ସ୍ୱାକ୍ଷର କରିଥିଲେ ମଧ୍ୟ ବର୍ଷେ ହେବାକୁ ଯାଉଛି। ଟଙ୍କା ନ ଦେବାରୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ଦେବା ନିଷ୍ପତ୍ତି ବାରମ୍ବାର ଫେଲ୍ ହେଉଥିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ଅଣଦେଖା କରି ଶ୍ରମିକମାନଙ୍କୁ ଡାକିବା ତ ଦୂରର କଥା, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମଧ୍ୟ ଡାକୁନାହାନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଡମନ ଚରଣ ମୁର୍ମୁ, ସୁକୁରାଜ ମହାନ୍ତ, ଗିରିଧାରୀ ମହାନ୍ତ, ଜଗେନ୍ଦ୍ର ମହାନ୍ତ, ଭାରତୀ ମହାନ୍ତ, କ୍ଷିତୀଶ ଚନ୍ଦ୍ର ଆଚାର୍ଯ୍ୟ, ପ୍ରହ୍ଲାଦ ମହାନ୍ତି, ଖାପରା ମାଣ୍ଡି, ଚିତା ମୁର୍ମୁ ସମେତ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଥିଲେ। ଶ୍ରମିକମାନେ କେସ୍ କଲେ ମାଲିକଙ୍କୁ ସୁହାଇବ, କାରଣ ତାରିଖ ପରେ ତାରିଖ ହେବ, ଯାହାଫଳରେ 4 ବର୍ଷ ହେବ ଦୟନୀୟ ଅବସ୍ଥାରେ ଶ୍ରମିକମାନେ କାଳାତିପାତ କରୁଛନ୍ତି। ଏହାର ଅତିଶୀଘ୍ର ସମାଧାନ କରିବାକୁ ସେମାନେ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସହ ଶ୍ରମ ଅଧିକାରୀ ଖୁବ୍ ଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହୋଇ ତାରିଖ ଧାର୍ଯ୍ୟ କରି କାରଖାନା ଅଧିକାରୀଙ୍କୁ ଡାକି କଥାବାର୍ତ୍ତା ହେବେ ବୋଲି କହିବା ପରେ ଶ୍ରମିକ ନେତା ଧାରଣାସ୍ଥଳରୁ ଉଠିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।